ରାଜପାଲ ୟାଦବ। ରାଜପାଲ ୟାଦବ ଜଣେ ଅଭିନେତା, କମେଡ଼ିଆନ, ଯେନ୍ଟାକି ଫିଲ୍ମ ଜଗତର, ତାର ବିଷୟରେ କହୁଛେଁ। ଜୁହାର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରସାଦ ମହାଦେ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ଚାଲୁନ୍ ବନ୍ଧୁଗଣ, ରାଜପାଲ ୟାଦବ ଆଜ୍ଞାଙ୍କର ବିଷୟରେ ଦୁଇ ପଦ କହୁଛେଁ। ଆପଣମାନେ ଦେଖିଥିବେ, ମୁଇଁ ବି ଦେଖିଛେଁ। ଯଦି କଥାଟା ସତ୍ ଏ ତ ଠିକ୍, ଆର୍ ଯଦି ମିଛ୍ ଏ ବୋଲେ ଆପଣମାନଙ୍କୁ ଭୁଲ ମାଗୁଛେଁ। ସଲମାନ ଖାନ ତାକୁ ସାହାଯ୍ୟ କଲେ। କାହାକେ? ରାଜପାଲ ୟାଦବକେ। ରାଜପାଲ ୟାଦବ କେନ୍ ଧର୍ମ, କେନ୍ ଜାତିର ଲୋକ ହେଇଥିବେ? ନିଶ୍ଚିତ ଭାବେ ଗୋଟେ ହିନ୍ଦୁ ହେଇଥିବେ, ଯେହେତୁ ୟାଦବ ଲେଖୁଛନ୍। ସଲମାନ ଖାନ କାଣା ଗୋଟେ ମୁସଲମାନ ଲୋକ। ତ ଇନ ଜାତି ଭେଦ ରହେଲା କେଁ? ଇନ ଜାତି ପ୍ରଥା ରହେଲା? ଆପଣମାନେ ବିଚାର କରୁନ୍, ଇନ କେନ୍ ଜାତି ପ୍ରଥା ରହେଲା? ସଲମାନ ଖାନ ଯଦି ତାପନେ ଧର୍ମ ଦେଖିଥିତେ କି ଜାତି ଦେଖିଥିତେ ବେଲେ ଇହାଦେ ରାଜପାଲ ୟାଦବକେ ସପୋର୍ଟ କରିଥିତେ କେଁ? ଯେନ୍ଟାକି ଆମେ ଶୁଣବାର୍କେ ପାଉଛୁଁ, ସେ କିଛି ଲୋନ୍ ଲାଗିଥିଲେ, ଲୋନ୍ ନି ସୁଝି ପାରବାର୍ ଦ୍ୱାରା ଜେଲ୍ ଯାଇଥିଲେ। ତ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ସଲମାନ ଖାନ ନିଜେ ତାଙ୍କୁ ସାହାଯ୍ୟ କରିଛନ୍। ସେ ତ ଅଲଗା ଧର୍ମର ଲୋକ, ମୁସଲମାନ ଲୋକ, ଇସଲାମ ଧର୍ମର ଲୋକ, ଇଏ ତ ହିନ୍ଦୁ ଧର୍ମର ଲୋକ। ରାଜପାଲ ୟାଦବ ବୋଲେ ତ କାଣା ଆପଣମାନେ ସମସ୍ତେ ଜାନିଛନ୍। ତ ଦର୍ଶକ ବନ୍ଧୁ, ମୁଇଁ କେନ୍ସି ଜାତି ଧର୍ମକେ ଆକ୍ଷେପ ନି କରବାର୍, ସୋସିଆଲ ମିଡ଼ିଆକେ ବି ଅନୁମତି ମାଗୁଛେଁ। ମୁଇଁ କାହାକେ ଆକ୍ଷେପ ନି କରବାର୍, ଯେନ୍ଟା ସମାଜରେ ଘଟସି, ଯେନ୍ଟା ମୁଇଁ ଦେଖ୍ସି, ଯେତ୍କି ମୋର୍ ଶକ୍ତି ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ବନେଇକରି କହେସି। ତ ଇନ ତ କୌଣସି ଜାତି ଧର୍ମ ନି ଦେଖି। ସଲମାନ ଖାନ କେନ୍ ଜାତି, କେନ୍ ଧର୍ମର ଲୋକ ସଲମାନ ଖାନ ଆଜ୍ଞା, ଆର୍ ଇଏ ଆଜ୍ଞା କେନ୍ ଜାତି, କେନ୍ ଧର୍ମର ଲୋକ, କାଁ କରି ସପୋର୍ଟ କଲେ? ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ସପୋର୍ଟ କରିଛନ୍ ବୋଲିକରି ଭିଡ଼ିଓ ସାମ୍ନାକେ ଆସିଛେ। ଯଦି କଥାଟା ସତ୍ ଏ ତ ଇନ ତ ଜାତି ଧର୍ମ ଦେଖାନି ହେଇ। ଆଜ୍ ଦୁନିଆ କେତେ ଦୂରକେ ଗଲାନ, ଯେନ୍ ମାନେ ତମେ ଚୁଆଁର ବେଙ୍ଗ ଅଛରେ, ଚୁଆଁର ବେଙ୍ଗ, ଚୁଆଁର ବେଙ୍ଗ ଭିତରେ ନି ରହ, ଚୁଆଁର ବାହାରକେ ଟିକେ ଆସ। ଚୁଆଁର ବେଙ୍ଗ ମାନେ ତମର ମନକର ଲାଗି ଆମେ ତିନି ଚାରିଟା ଜାତ ଦୁଃଖେ ଦୁଃଖେ ପାଉଛୁ, କେତେ ନି କେତେ ଦୁଃଖେ ଅଛୁ ଆମେ। ଅଲଗା ଧର୍ମର ଲୋକ ଆମକେ ଘୃଣା ନି କରବାର, ଭେଦଭାବ ନି କରବାର, ତୁମେ ଆମର ନିଜର ଧର୍ମର ଲୋକ ହେଇକରି ଆମକୁ ଘୃଣା କରୁଛ, ଭେଦଭାବ କରୁଛ। ଇ ତମର ମାନଙ୍କର କେତେଟା ଅହଙ୍କାରୀ ଲାଗି, ଅନ୍ଧବିଶ୍ୱାସୀ ଲାଗି ସାରା ପୃଥିବୀରେ କୌଣସି ଜାଗାରେ ଏନ୍ତା ଜାତି ଧର୍ମକେ ନେଇକରି ମାରପିଟ ନି ହେବାର୍, ଝଗଡ଼ା ନି ହେବାର୍। ଆମର ଭାରତରେ ଯେନ୍ତା ହଉଛେ, ବିଶେଷ କରି ଆମର ଓଡ଼ିଶାରେ। ଏବେ କିଛି ଦିନ ତଲେ ଗୋଟେ ଅଙ୍ଗନବାଡ଼ି ଉପରେ କେତେ ଅତ୍ୟାଚାର ହେଇଥିଲା। ମୁଇଁ ତ ମନୁଷ ଜୀବନ ଗୁଟେ, ମନୁଷ ଧର୍ମ ଗୁଟେ, ମନୁଷ ଜାତି ଗୁଟେ ବୋଲସି, ଯେନ୍ଟାକି ଦଲିତ କୁହାଯାଉଛେ, ଦଲିତ ଭଉଣୀ ଉପରେ କେତେ ଅତ୍ୟାଚାର ହେଇଥିଲା ଆପଣମାନେ ସମସ୍ତେ ଜାନିଛନ୍। ଯେନ୍ଟାକି ଲୋକସଭାରେ କଥା ପଡ଼ିଗଲା, ସାରା ଦୁନିଆ ସାରା ବିଶ୍ୱ ଜାଣିଲା କେନ୍ଦ୍ରାପଡ଼ା ଜିଲ୍ଲାର କଥା। ହେଁ, ତ ଇଜ୍ଜତକେ ବିକୁଛ ତମେ, ଘରର ଇଜ୍ଜତକେ। ନିଜର ଧର୍ମର ଜିନିଷକେ ତମେ, ନିଜର ଧର୍ମର ଜାତି ଭାଇକେ ତମେ ଘୃଣା କରୁଛ। ଆରୁ କଣ୍ଟା ପିଟା କାହାକେ କହେସ? ତମେ ଖ୍ରୀଷ୍ଟିଆନ ଧର୍ମ ନଉଛ, ପଇସା ପାଉଛ ଚଉଲ ବସ୍ତେ ଥି। ଆରେ ସେଥିର୍ ଲାଗି ଲୋକ ଧର୍ମ ପରିବର୍ତ୍ତନ ନି କରବାର୍, ଆମକୁ ସମାନତା ନି ମିଲବାର, ସେଥିର୍ ଲାଗି ଧର୍ମ ପରିବର୍ତ୍ତନ କରାଯାଉଛେ। ତମେ କୀର୍ତ୍ତନ କରବ, ନାମଯଜ୍ଞ କରବ, ତମେ ତମର ଏକଲାର ବୁହାରଟେ। ସେ ଭଗବାନ ଅଛେ ନି ଅଛେ ସେଟା କାଣା ସେ ବିଷୟରେ ନିଜେ। ବାକି ଏସ୍ଟି ମାନେ ବି ତ ସରକାରୀ କୋଟା ପାଉଛନ୍, ସେମାନେ କାହିଁକି ସବୁ ଜାଗାରେ ଯାଇପାରୁଛନ୍? ବନ୍ଧୁଗଣ, ଏସ୍ଟି ମାନେ ମୁଇଁ ଆପଣମାନଙ୍କୁ ବିରୋଧ ନି କରବାର୍, ଯେନ୍ଟା ସମାଜରେ ଘଟୁଛେ। ହେ ବହେକ, ତମର ବ୍ୟକ୍ତିଗତ ଜିନିଷ କରୁଥିତ କି ତମର ପିଲାର ବିହା କରୁଛ କି ତମର ଟୁକେଲର ବିହା କରୁଛ ଯେ ଆମକେ ନି ପଚରାତ, ନି ଡାକତ ବେଲେ ଅଲଗା ଜିନିଷ। ଆରେ ଅନେକ ଜାତିର ଲୋକ ହରି କୀର୍ତ୍ତନ କରୁଛନ୍, ନାମ ଯଜ୍ଞ କରୁଛନ୍, କଲଶ ଯାତ୍ରା କରୁଛନ୍, ଆରେ ଦୁଇ ତିନିଟା ଜାତ ଆମେ କାଁ କଲୁ? ତମେ ହିନ୍ଦୁ ରାଷ୍ଟ୍ର ଗଢ଼ବ ନାଇଁ ବୋ? ହେଁ, ହିଂସା ଛାଡ଼, ସମ୍ବିଧାନ ସମସ୍ତଙ୍କର ଏ। ବାବା ସାହେବ କିଛି ଭୁଲ ନି କହି, କୌଣସି ଧର୍ମ କୌଣସି ଜାତିକି ସେ ଆକ୍ଷେପ ନି କରି। ମଣିଷ ମଣିଷ ଗୁଟେ, ସମ୍ବିଧାନ ସମସ୍ତଙ୍କର। ଆପଣମାନେ ବ୍ୟକ୍ତିଗତ ଜିନିଷକେ ସେଟା କାହାକେ କାଣା କରବେ ସେଟା ଅଲଗା ଜିନିଷ, କିନ୍ତୁ ଆନୁଷ୍ଠାନିକ ଜିନିଷରେ ସମସ୍ତଙ୍କର ଭାଇ ପ୍ରେମରେ ହିଂସା କରବାରଟା ପୁରା ଗଲତ, ପୁରା ଗଲତ। ହଁ, ମୁଇଁ ତ ଲୋକେ ଘୃଣା କରସି ଭାଇ, ମୁଇଁ ନିଜେ ଗୋଟେ ଦଲିତ ଏ, ମୁଇଁ ଲୋକେ ଘୃଣା କରସି। କାହାକେ ଘୃଣା କରସି? ଚରିତ୍ରହୀନ ମଣିଷମାନଙ୍କୁ। ସେ ମଦ ପିଇକରି ଗନ୍ଧୁଥିବା ଯେ ମୁଇଁ କେନ୍ତା କର୍ମି ଭାଇ? ଡିଷ୍ଟାନ୍ସ ତ ମେଣ୍ଟେନ୍ କର୍ମି ନା। କିନ୍ତୁ ତାକର ଆତ୍ମା, ତାକର ଜୀବନକେ ମୁଇଁ ହକାର ନି ହୁଏ, କିନ୍ତୁ ତାକର ଚରିତ୍ରକେ ମୁଇଁ ହକାରେ, ଘୃଣା କରସି। ମୁଇଁ ନିଜେ ଗୋଟେ ଦଲିତ ଆଗେ ମୁଇଁ ଘୃଣା କରସି। ମୁଇଁ ଦଲିତ ବୋଲିକିରି କହେସନ୍ ଯେ କହୁଛେଁ, ନହେଲେ ମୁଇଁ ଗୋଟେ ମନୁଷ ହେ। ସାରା ଦୁନିଆ ଗୋଟେ ଜୀବ ମଣିଷ ଜନ୍ମ ମଣିଷ ଆନ୍, ମୁଇଁ ତ ସମସ୍ତଙ୍କୁ ମଣିଷ ବୋଲି ଭାବସି ଆଉ ସମସ୍ତଙ୍କୁ ସମାନ ଭାବସି। ମୋର୍ କଥା ଜାନିଛନ୍। ଆର୍ ଯେନ୍ ଭାଇ ପ୍ରେମ ଲାଗି ଲଢ଼ୁଛେଁ, ଯେନ୍ ଜଙ୍ଗଲ ଜମି ଲାଗି ମୁଇଁ ଲଢ଼ୁଛେଁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଯେନ୍ତା କରିବି ହଉ, ସେଥିର୍ଲାଗି ମୁଇଁ ଅନେକ ଦୁଃଖ କଷ୍ଟ ପାଉଛେଁ। ଫରକ ନି ପଡ଼େ, ମୁଇଁ ଅମର ଫଲ ନି ଖାଇ। ଆର୍ ଯେନ୍ମାନେ ଅମର ଫଲ ଖାଇକରି ଆଇଛ ଖାଇଥ। ମୋର୍ ବଞ୍ଚିଥିବାର ତକ୍ ଭାଇ ପ୍ରେମ ଆଉ ଜାତିବାଦ ଲାଗି ଲଢ଼େଇ କର୍ମି। ଅହିଂସା, ମୋର୍ ପାଖେ ହିଂସା ନାଇଁ, ଅହିଂସାରେ ଜିନ୍ଦଗି ଜିଇବାର କୋଶିଶ କର୍ମା। ସମସ୍ତଙ୍କର ଅଧିକାର ଅଛି ବଞ୍ଚିଥିବାର ତକ୍, ସମସ୍ତଙ୍କର ସହିତ ମିଳିମିଶି କରି ଭାଇ ପ୍ରେମରେ ରହିବାର ଅଛି। ଆପଣମାନେ ହିଂସା ଫେଲଉଛନ୍। ହିଂସା କିଏ ଫେଲଉଛି? କିଏ ଜାତି ପ୍ରଥା ବାହାର କରୁଛି? କିଏ ଜାତି ଧର୍ମ ବାହାର କରୁଛି? ତାକେ ଦେଖ। ଅଯଥାରେ ତୁମେ ହିଂସା ଫେଲଉଛ, ହକାର ହଉଛ, ଏଟା ଭଲ କଥା? ଏଟା ଭଲ କଥା କେଁ? ହକାର ହେବାଟା ଭଲ କଥା କେଁ? ହିଂସା କରବାଟା ଭଲ କଥା କେଁ? ଚୁଆର ବ୍ୟାଙ୍କ ମାନେ, ମୂର୍ଖ ପାଷାଣ୍ଡ ମାନେ, କିଛି ଜାନବନି ବୁଝବନି, ଲୋକେ ଖାଲି ହିଂସା କରବ, ଅହଙ୍କାର କରବ। ଏଟା କେନ୍ ନୀତି, କେନ୍ ଧର୍ମ ବୋ? ବଡ଼ ବଡ଼ ଲୋକମାନଙ୍କର ନି ଲାଗେ ଜାତି ଧର୍ମ। ଏ ପ୍ରଧାନମନ୍ତ୍ରୀ ହେ ଖ୍ରୀଷ୍ଟିଆନ ଧର୍ମକେ ବି ପାଳନ କରି ଯିବେ, ସେ ଇସଲାମ ଧର୍ମକେ ବି ଯିବେ, ସବୁ ଧର୍ମରେ ସେ ପୂଜା କରି ଯିବେ। ଆର୍ ଆମେ ସେ ପ୍ରଧାନମନ୍ତ୍ରୀ ଆଜ ସବୁ କରିପାରବେ। ହେଁ, କାହିଁ ଅଛରେ ଅନ୍ଧବିଶ୍ୱାସୀ ମୂର୍ଖମାନେ? ଯେତେ ଦିନ ତକ୍ ତମର ଦିହେଁ ସଂସ୍କାର ନି ହେବା, ଶିକ୍ଷିତ ନି ହେବ, ସେତେ ଦିନ ପର୍ଯ୍ୟନ୍ତ ତମର ଭଲ ଗତି ନି ହୁଏ। ତମେ ଭାବୁଛ ଏଇଟା ଗୋଟେ ଛାଡ଼ବ ଅଛିଆ ଜାତେ, ଗଣା ଗୋଟିଏ, ଘସିଆ ଗୋଟିଏ, ଚମରା ଗୋଟିଏ, କାଣା ଗୋଟିଏ ଯେନ୍ ଛୋଟ ଜାତ ନି କହୁଛ। ଆରେ ବାବୁ, ଦେଖନେ ବାଲା ଦେଖୁଛେ, ଆଖିର ମିଟକି ବି ନି ମାରେ ସେ। ସଦାବେଳେ ସତ୍ୟ ଧର୍ମର ଜୟ। ମଣିଷ ଜୀବନକେ ତମେ ବିନା ଦୋଷେ କନ୍ଦଉଛ, ବିନା ଦୋଷେ ଟର୍ଚର କରୁଛ, ତାର ପରାଭୋଗ ତମେ ପାଇକରି ଅଛ, କେଭେ ତମେ ବଞ୍ଚନି। ଏଜ୍ ସିନେ ଆମକୁ ଦାଦାଗିରି କରି ଡରେଇ ଦେବ, ମାରପିଟ କରିକି ଡରେଇ ଦେବ, କି ମୁଁ ନ୍ୟାୟ ସାମ୍ନାରେ, ଧର୍ମ ସାମ୍ନାରେ ତମେ ହାରିକରି ଅଛ, ତମେ କେଭେ ଜିତିକିରି ନିନ। ତମେ ଭାବୁଛ ଆମେ ହରେ କୃଷ୍ଣ ହରେ ମନ୍ତ୍ର କରିଦେଲେ ଆମେ ହେଇଯିମୁ, ବଡ଼ ଲୋକ ହେଇଯିମୁ, ପୁଣ୍ୟ କମେଇଦେମୁ। ତମର ପୁଣ୍ୟ କେଭେ ନି ହୁଏ, ଯେହେତୁ ନିଜର ଲୋକକେ ତମେ ଘୃଣା କରୁଛ, ତମର ପୁଣ୍ୟ କେଭେ ବି ନି ହୁଏ। ମନେ ରଖିଥ ଏଇଟା ପ୍ରସାଦ ମହାଦେବ କହୁଛି। କେତେ ବରଷ? 30 ବରଷ ତକ୍ ଗନ୍ଧମାର୍ଦନ ପାହାଡ଼ରେ ମୁଇଁ ସାଧନା କରିଛେଁ, ତପସ୍ୟା କରିଛେଁ, ସତ୍ ମିଚର ମୁଇଁ ବିଚାରଧାରାକେ ନେଇଛେଁ। ତେଣୁକରି ଗନ୍ଧମାର୍ଦନ ଜଙ୍ଗଲ ଜମି ଲାଗି ମୁଇଁ ଲଢ଼େଇ କରସି। ବାବୁ, ବଞ୍ଚିଥିବାର ତକ୍ ପ୍ରେମରେ ରହ, ହିଂସା ଛାଡ଼। ତ ବନ୍ଧୁଗଣ, ମୁଇଁ କାହାକେ ଆକ୍ଷେପ ନି କରି, ଛୋଟ ଭିଡ଼ିଓ ଗୋଟେ ଥିଲା, ତ ଏ ଭିଡ଼ିଓ ଇନ ରଖୁଛେଁ। ଜୁହାର।